ସମାନୁପାତ। ସମାନୁପାତ କହିଲେ ଆମେ କ'ଣ ବୁଝିବା? ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ସେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଅର୍ଥାତ୍ ଆମ ପାଖରେ 2:5 ଅଛି, 16:40 ଅଛି। 16:40ର ଲଘିଷ୍ଠ ରୂପ ହେଉଛି 2:5। ତେବେ ଆମେ କହିପାରିବା 2:5 ଓ 16:40 ସମାନୁପାତରେ ଅଛନ୍ତି ବୋଲି। ତାକୁ ଆମେ କେମିତି ଲେଖିବା? 2:5 ସମାନ 16:40। ଏ ଚିହ୍ନକୁ ସମାନୁପାତର ଚିହ୍ନ ଭାବେ ବ୍ୟବହାର କରାଯାଏ ଆଉ ଏ ଚିହ୍ନକୁ ପଢ଼ିଲା ବେଳେ ଆମେ ସମାନ ବୋଲି ପଢ଼ାଯାଏ। ମାନେ ଆକୁ ଆମେ ପଢ଼ିବା 2:5 ସମାନ 16:40। ତେଣୁ ଏ ଅନୁପାତ ବି ସମାନ ସି ଅନୁପାତ ଡି ହେଲେ ଏ ଅନୁପାତ ବି ଓ ସି ଅନୁପାତ ଡି ସମାନୁପାତୀ ଅଟନ୍ତି, ଯାହାକୁ ମୁଁ କହିଛି ତୁମକୁ। ବର୍ତ୍ତମାନ ଦେଖିବା ଆମେ 2:5 ସମାନ 16:40। ଏଠାରେ 2 ଆଉ 40 ହେଉଛନ୍ତି ପ୍ରାନ୍ତ ରାଶି, 5 ଆଉ 16 ଏ ଦୁଇଟିକୁ ଆମେ କହିବା ମଧ୍ୟ ରାଶି। ସବୁବେଳେ ମନେ ରଖିଥାଅ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଆଉ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସମାନ ହେବ। ଅର୍ଥାତ୍ ଏଇ କ୍ଷେତ୍ରରେ ତମେ ଦେଖ, 2 ଗୁଣନ 40 80 ହେବ। 16 ଗୁଣନ 5 ମଧ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ 2 ଗୁଣନ 40 ହେବ, that is 80। ଠିକ୍ ସେହିପରି ଭାବରେ ମଧ୍ୟ ରାଶି ଦ୍ୱୟର ଗୁଣଫଳ କେତେ ହେବ? 5 ଗୁଣନ 16, that is equal to 80। ତେବେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଓ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସମାନ ହେବ। ଯଦି ଏ ଅନୁପାତ ବି ସମାନ ସି ଅନୁପାତ ଡି ହୁଏ, ତେବେ A into D is equal to B into C।